2019 ପୂର୍ବରୁ କର୍ଣ୍ଣାଟକ ପରାଜୟ ବିଜେପି ପାଇଁ ଏକ ବଡ଼ ଧରଣର ଝଟକା ବୋଲି କୁହାଯାଉଥିବା ବେଳେ ବିରୋଧୀଙ୍କ ପାଇଁ ଏକ ପ୍ରକାର ଉତ୍ସାହ ଆଣିଦେଇଛି। ବିଶେଷ କରି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ପୁଣି ଥରେ ଅଣ୍ଟା ସଳଖାଇ ଛିଡ଼ା ହେଉଥିବା ନେଇ ବିତର୍କକୁ ଶାଣିତ କରିଛି। ଆଉ ଏସବୁ ଭିତରେ 2019 ପୂର୍ବରୁ ସାରା ଦେଶ ପାଇଁ ଏକ ବଡ଼ ବାର୍ତ୍ତା ରଖୁଛି କର୍ଣ୍ଣାଟକର ଏହି ଫଳାଫଳ।
ବିଜେପିର ବିଜୟ ରଥରେ ଲାଗିଲା ବ୍ରେକ୍। କଂଗ୍ରେସ ମୁକ୍ତ ଭାରତ ସ୍ୱପ୍ନକୁ ଲାଗିଲା ଧକ୍କା। ଦେଶର ଗୋଟିଏ ପରେ ଗୋଟିଏ ରାଜ୍ୟରେ ଗେରୁଆ ବାନା ଉଡ଼ାଇ କଂଗ୍ରେସ ମୁକ୍ତ ଓ ବିଜେପି ଯୁକ୍ତ ସ୍ୱପ୍ନ ଦେଖୁଥିବା ଭାରତୀୟ ଜନତା ପାର୍ଟିକୁ କର୍ଣ୍ଣାଟକରେ ଲାଗିଛି ବଡ଼ ଧରଣର ଝଟକା। ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ କର୍ଣ୍ଣାଟକରେ ଶାସନ କରିବାର ଯେଉଁ ଆଶା ରଖିଥିଲା ବିଜେପି, ସେହି ଆଶା ମଉଳି ଯାଇଛି। କ'ଣ ବାର୍ତ୍ତା ରଖୁଛି ବିଜେପିର ପରାଜୟ? ସାରା ଦେଶରେ କ'ଣ ପ୍ରଭାବ ପକାଇବ କର୍ଣ୍ଣାଟକ? କର୍ଣ୍ଣାଟକରେ ବିଜେପିର ଅସ୍ତ୍ରତ୍ୟାଗ କଂଗ୍ରେସକୁ ଯେତିକି ଉତ୍ସାହିତ କରିଛି, ତାଠୁ ଅଧିକ ବିଜେପି ବିରୋଧୀ ଶକ୍ତିର ମନୋବଳକୁ ବଢ଼ାଇବ ବୋଲି ଚର୍ଚ୍ଚା ହେଉଛି। ସଂଖ୍ୟା ନଥାଇ ଜୋଡ଼ତୋଡ଼ର ରାଜନୀତି ଭିତରେ ସରକାର ଗଢ଼ିବାର ସ୍ୱପ୍ନ ଦେଖୁଥିବା ଦଳମାନଙ୍କୁ ବି ଏକ ବଡ଼ ଧରଣର ଶିକ୍ଷା ଦେଉଛି କର୍ଣ୍ଣାଟକ ଫଳାଫଳ।
ଗଣତନ୍ତ୍ରକୁ ଆଜି ସୁରକ୍ଷିତ ହେଇଛି ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ପରେ, ଏବଂ ଯେଉଁ କଳାଧନ ପ୍ରୟୋଗ କରିବାର ପ୍ରୟାସ କରିଥିଲେ ସେଥିରେ ମଧ୍ୟ ବନ୍ଦ ଅଛି।
ଏଥରକା ସାମ୍ନାସାମ୍ନି କଥାଟା ପଡ଼ିଗଲା ଏବଂ କଳା ଧଳାରେ ଯେତେବେଳେ କଥାଟା ଆସିଲା, ସତ୍ୟତା ହିଁ ଆଗକୁ ରହିଲା ଏବଂ ଯାହା ଘଟଣା ଘଟିଲା ଏଇଟା ସମସ୍ତଙ୍କ ଆଖି ଆଗରେ ଘଟିଲା। ତେଣୁକରି ଏଠି ଆଉ ଲୁଚା ଛପାର କୌଣସି ଅବକାଶ ନାହିଁ। ତ ସତ୍ୟର ହିଁ ଜୟ ହେଲା। କାହାରି ମାଜିକ୍ ଏଠି କାମ କଲାନି, ଏଠି ଗଣତନ୍ତ୍ର ମାଜିକ୍ କାମ କଲା, ନ୍ୟାୟର ମାଜିକ୍ଟା କାମ କଲା। ସମସ୍ତେ କହୁଥିଲେ ମୋଦିଜୀଙ୍କର ହାୱା, ମୋଦିଜୀଙ୍କ ହାୱା, ଆମେ କାହିଁ ମୋଦିଜୀଙ୍କ ହାୱା କେଉଁଠି ଦେଖିଲୁ ନାହିଁ।
ଅଧିକା ସଂଖ୍ୟକ ବିଧାୟକ ଜିତିଥିବାରୁ ତାକୁ ସୁଯୋଗ ଦେଇଥିଲେ ରାଜ୍ୟପାଳ ଏବଂ ସେ ଗୁରୁ ଦାୟିତ୍ୱ ମାନ୍ୟବର ୟେଦୁରପ୍ପା ନିର୍ବାହ କଲେ ଏବଂ ଯେତେବେଳେ ଦେଖିଲେ ଯେ ସଂଖ୍ୟାଗରିଷ୍ଠତା ଫ୍ଲୋରରେ ମିଳିବନି, ସେତେବେଳେ ସେ ନୈତିକତା ଦୃଷ୍ଟିକୋଣରୁ ଆପଣଙ୍କର ଇସ୍ତଫା ଦେଇଛନ୍ତି। ଏଇଟା ନିଶ୍ଚିତ ରୂପରେ ଗଣତନ୍ତ୍ର ପାଇଁ ଗୋଟେ ଶ୍ରେଷ୍ଠ ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
24 ଘଣ୍ଟା ଭିତରେ କ୍ଷମତା ଲଢ଼େଇର ବଡ଼ ଡ୍ରାମା ସାରା ଦେଶ ଦେଖିବା ବେଳେ କର୍ଣ୍ଣାଟକର କୁରୁକ୍ଷେତ୍ର 2019 ପାଇଁ ମୋଦି ଓ ଅମିତ ଶାହାଙ୍କ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। 2019 ନିର୍ବାଚନ ପୂର୍ବରୁ ବିଜେପିର ବିଫଳତା ବିରୋଧୀଙ୍କ ପାଇଁ ନୂଆ ଆଶା ସୃଷ୍ଟି କରିଛି। ଆଗାମୀ ଦିନରେ ହେବାକୁ ଥିବା ବିଧାନସଭା ନିର୍ବାଚନଗୁଡ଼ିକରେ ଏହାର ପ୍ରଭାବ ପଡ଼ିପାରେ। କଂଗ୍ରେସ ରାହୁଲଙ୍କ ନେତୃତ୍ୱରେ ଶକ୍ତିଶାଳୀ ହେଉଥିବା ନେଇ ବାର୍ତ୍ତା ଯାଉଛି। ତଥାକଥିତ ମୋଦିଙ୍କ ହାୱାକୁ ବିରୋଧୀ ଅଟକାଇ ପାରନ୍ତି, ଏଭଳି ଏକ ବାର୍ତ୍ତା ଆସୁଛି। ବିରୋଧୀ ଏକାଠି ହେଲେ ବିଜେପିକୁ ଚ୍ୟାଲେଞ୍ଜ ଦେବା ସମ୍ଭବ, ଏଭଳି ବି ସଂକେତ ଆସୁଛି। Bureau report, Kanak news.